जिंदगी एक सफ़र है सुहाना, यहाँ कल क्या हो किसने जाना।
ବୟସ ତାଙ୍କର ଖୁବ୍ କମ୍, ଆଖିରେ କିନ୍ତୁ ଆଖିଏ ସ୍ୱପ୍ନ। ନାଚ, ଗୀତ, ପାଠ ସବୁଥିରେ ସେ ଆଗରେ। ଏଇ ନିକଟରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ହାଇଦ୍ରାବାଦରେ ସେ ପୁରସ୍କୃତ ହୋଇ ଫେରିଛନ୍ତି। ସେ ହେଉଛନ୍ତି କୁନି କଳାକାର ସାଇ ଅନନ୍ୟା ବିଶ୍ୱାଳ। ସେ କୁନି କଳାକାର ବା ମଡେଲ ଆମ ସହିତ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାଇ, ମୋବାଇଲ ନ୍ୟୁଜ୍ 24x7ରେ ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ ଜଣାଉଛି। କ'ଣ କହିବ, ଜଣେ ଶିଶୁ କଳାକାର ଭାବେ ଓଡ଼ିଶାରୁ ଯାଇ ହାଇଦ୍ରାବାଦରେ ପୁରସ୍କୃତ ହୋଇ ଫେରିଛନ୍ତି, କେମିତି ରହିଥିଲା ଏ ସଫଳତାର ଯାତ୍ରା?
ନମସ୍କାର। ମୋର ଓଡ଼ିଶାରୁ ହାଇଦ୍ରାବାଦର ଜର୍ଣ୍ଣି ବହୁତ ଏଜୁକେଟିଭ୍ ରହିଥିଲା। ମୁଁ ବହୁତ ଲେସନ୍ସ ଗ୍ରହଣ କରିଥିଲି। ମୋ ଜର୍ଣ୍ଣିରେ ମୁଁ ଅନେକ ଜାଗା ଦେଖିଲି, ଅନେକ ଲୋକଙ୍କ ସାଙ୍ଗରେ ନୂଆ ନୂଆ ଫ୍ରେଣ୍ଡସିପ୍ସ, ସମ୍ପର୍କ ବନେଇଲି, ଅନେକ ଫିଡ଼ବ୍ୟାକ୍ ପାଇଲି ଆଉ ମୋ ସ୍କିଲ୍ସ ଇମ୍ପ୍ରୁଭ୍ ହେଲା ଆଉ ମୁଁ କନଫିଡେନ୍ସ ବିଲ୍ଡ କଲି। ତ ଏଇ ଜର୍ଣ୍ଣିଟା ବହୁତ ଏଜୁକେଟିଭ୍ ରହେ। ମୋର ପ୍ରଫେସନ୍ ବିଷୟରେ କିମ୍ବା ମୋର ମଡ଼େଲିଂ ବିଷୟରେ ମୁଁ ଅନେକ ଲେସନ୍ସ ଗ୍ରହଣ କରିଥିଲି, କିନ୍ତୁ ଯେଉଁ ଟ୍ରେନରେ ଯାତ୍ରା ଥିଲା ସେଇଥିରୁ ବହୁତ ଜାଗା ଦେଖିଲି, ବହୁତ ଖୁସି ଲାଗିଲା। ବହୁତ ଯେଉଁ ଆମର ପୁସ୍ତକ ଭିତରେ ଯେଉଁ ଆମକୁ ଜ୍ଞାନଟା ଥାଏ, ସେଇଟା ଏବେ ନାହିଁ, ଆଗକୁ ରହିବ, କିନ୍ତୁ ତାଠୁ ଅଲଗା ଜ୍ଞାନ ପାଇଲି ଆଉ ବହୁତ ଇନ୍ସପାୟାରିଂ ଆଉ ମୋଟିଭେଟିଂ ଲାଗିଲା।
ସାଇ, ଆପଣ କେଉଁ ସ୍କୁଲରେ ପାଠ ପଢ଼ନ୍ତି?
ମୁଁ ଏବେ DAV unit 8 Bhubaneswar ରେ ସପ୍ତମ ଶ୍ରେଣୀରେ ପାଠ ପଢ଼େ।
ହାଇଦ୍ରାବାଦରେ ଯେଉଁ ପ୍ରତିଯୋଗିତାରେ ଭାଗ ନେଇଥିଲେ ଆପଣ, ସେଠି କେତେ ଜଣ ପିଲା ଓଡ଼ିଶାରୁ ଯାଇଥିଲେ ଆଉ ମୋଟାମୋଟି ଭାରତରୁ କେତେ ଜଣ ପ୍ରତିନିଧିତ୍ୱ କରିଥିଲେ?
ଆମ ଓଡ଼ିଶା ତରଫରୁ ପାଖାପାଖି 5-6 ଜଣ ଇନ୍ ଅଲ୍ କ୍ୟାଟେଗୋରିଜ୍ ଥିଲେ ଆଉ ଭାରତ ତରଫରୁ 10-20 ଜଣ ଥିଲେ ଆଜ୍ଞା।
ମୋଟାମୋଟି କେତୋଟି ପର୍ଯ୍ୟାୟ ରହିଥିଲା ଯେଉଁଥିରେ ଏତେ ପ୍ରତିଦ୍ୱନ୍ଦିତାକୁ ହରାଇକିରି ଆପଣ ଯାଇକିରି ଫାଇନାଲରେ ପହଞ୍ଚିଥିଲେ?
ମୋଟାମୋଟି ଚାରୋଟି ପର୍ଯ୍ୟାୟ ରହିଥିଲା। ଆମର ଫ୍ୟାସନ୍ ୱାକ୍ ରାଉଣ୍ଡ ଥିଲା, ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ ଥିଲା, ଟ୍ୟାଲେଣ୍ଟ ରାଉଣ୍ଡ ଥିଲା ଆଉ ଇଣ୍ଟ୍ରୋଡକ୍ସନ୍ ଆଣ୍ଡ ଇଣ୍ଟରଭ୍ୟୁ ରାଉଣ୍ଡ ଥିଲା। ମୋ ପାଇଁ କଷ୍ଟକର ମୁଁ କହିବି ଇଣ୍ଟ୍ରୋଡକ୍ସନ୍ ଆଉ ଇଣ୍ଟରଭ୍ୟୁ ରାଉଣ୍ଡ ଥିଲା। କ'ଣ ପାଇଁ ନା ଆମର କିଛି ଏକ୍ସପେକ୍ଟେସନ୍ସ ନଥାଏ, ଆମକୁ ଆମ ପ୍ରେଜେନ୍ସ ଅଫ୍ ମାଇଣ୍ଡ ୟୁଜ୍ କରିବାକୁ ପଡ଼େ ଆଉ ସେ କିଛି ବି ଟାଇପ୍ର ଜେନେରାଲ୍ ନଲେଜ୍ କିମ୍ବା ପର୍ସନାଲିଟି ବେସ୍ଡ କ୍ୱେଶ୍ଚନ୍ସ ପଚାରିପାରିବେ। ତ ସେଇଟା ସବୁଠୁ ଚ୍ୟାଲେଞ୍ଜିଂ କ୍ରାକ୍ କରିବା।
ସାଇ, ମଡେଲିଂ ଛଡ଼ା ଆପଣ ଗୀତ ଗାଆନ୍ତି, ନାଚ ମଧ୍ୟ ଶିଖିଛନ୍ତି। କାହା ପାଖରେ ସବୁ ଶିଖୁଛନ୍ତି ଆଉ କେତେ ବର୍ଷ ହେଲା ଶିଖୁଛନ୍ତି?
ମୁଁ ସାଇକୃପା କଳା କେନ୍ଦ୍ରର ଜ୍ୟୋତିର୍ମୟୀ ମହାପାତ୍ର ଆଉ ଶିବପ୍ରସାଦ ଚାନ୍ଦଙ୍କ ପାଖରେ ଆଉ ଅୟନା ରାଉତରାୟଙ୍କ ପାଖରେ ମଡ଼େଲିଂ, ଗୀତ, ଡାନ୍ସ ଏବଂ ନନୀଗୋପାଳ ସାର୍ଙ୍କ ପାଖରେ ଆର୍ଟ ମଧ୍ୟ ଶିଖୁଛି। ଆଉ ପାଖାପାଖି 8-9 ବର୍ଷ ହେଲାଣି ମୁଁ ଏଇଠି ଶିକ୍ଷା ଲାଭ କରୁଛି ଆଜ୍ଞା। जिंदगी एक सफ़र है सुहाना, यहाँ कल क्या हो किसने जाना। जिंदगी एक सफ़र है सुहाना, यहाँ कल क्या हो किसने जाना। मौत आनी है आएगी एक दिन, जान जानी है जाएगी एक दिन। मौत आनी है आएगी एक दिन, जान जानी है जाएगी एक दिन। ऐसी बातों से क्या घबराना, यहाँ कल क्या हो किसने जाना। जिंदगी एक सफ़र है सुहाना, यहाँ कल क्या हो किसने जाना। Thank you.
ବହୁତ ଧନ୍ୟବାଦ। ସାଇ, ବର୍ତ୍ତମାନ ମଧ୍ୟ ଗୋଟେ ଇଭେଣ୍ଟ ଚାଲିଛି ଯେଉଁଥିରେ ଆପଣ ଭାଗ ନେଇଛନ୍ତି ଆଉ ସେମିଫାଇନାଲ ପର୍ଯ୍ୟନ୍ତ ବି ଯାଇଛନ୍ତି। ଏଇଟା ବି ସର୍ବଭାରତୀୟ ସ୍ତରର, ଯେଉଁଟାକୁ ଓଡ଼ିଶାରେ ଆୟୋଜନ ହେଉଛି। ଏପରି ଯେଉଁ ଯାତ୍ରାରେ ବର୍ତ୍ତମାନ ଚାଲିଛି, ସେମିଫାଇନାଲ ପର୍ଯ୍ୟନ୍ତ ଆପଣ ଆସିଛନ୍ତି, ଏଇ ଯାତ୍ରା କେମିତି କ'ଣ ରହିଛି? ଏଥିରେ କେତେ ଜଣ ପ୍ରତିଯୋଗିତା ରହିଛନ୍ତି?
ଏଇଟା ଗୋଟେ ଇଣ୍ଡିଆଜ୍ ମୋଷ୍ଟ ଟପ୍ ମଡ଼େଲର ପ୍ରତିଯୋଗିତା ରହିଛି ଆଉ ଆମକୁ ନିଜର ବାୟୋଡାଟା ସେଣ୍ଡ କରିବାର ଥିଲା ସେ ଅର୍ଗାନାଇଜର୍ସଙ୍କ ପାଖକୁ। ଆଣ୍ଡ ମୁଁ ମଧ୍ୟ ମୋର ୱାକ୍ ଭିଡ଼ିଓ, ଟ୍ୟାଲେଣ୍ଟ ଭିଡ଼ିଓ ପଠାଇଥିଲି ଆଉ ସେମିଫାଇନାଲ୍ ଯାକେ ମୁଁ ସିଲେକ୍ଟ ହେଇଛି। ସେଇଟା ଏବେ ଯାକେ ସେମିଫାଇନାଲଟା ଭୁବନେଶ୍ୱରରେ ହେବାକୁ ଯାଉଛି।
ସେଇଟା ଗୋଟେ ନ୍ୟାସନାଲ୍ ଲେଭେଲର ପ୍ୟାଜେଣ୍ଟ ଆଉ ସେଇଟା ବହୁତ ମୁଁ ଏକ୍ସାଇଟେଡ଼୍ ଅଛି ସେମିଫାଇନାଲ୍ସ ପାଇଁକି ଆଣ୍ଡ ଦେଖିବା କ'ଣ ହେଉଛି।
ସାଇ, ବର୍ତ୍ତମାନ ମଡ଼େଲିଂରେ ତ ଆପଣ ଅଛନ୍ତି, ଗୀତ ଗାଉଛନ୍ତି, ନାଚ ଶିଖୁଛନ୍ତି। ପାଠପଢ଼ା କଥା ଯଦି କହିବା, କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି? ବଡ଼ ହେଲେ କ'ଣ କରିବାକୁ ଇଚ୍ଛା ଅଛି?
ମୁଁ IAS ହେବାର ସ୍ୱପ୍ନ ରଖିଛି ଆଉ IAS ହେଇ ମୁଁ ମହିଳାମାନଙ୍କର ସଶକ୍ତିକରଣ ଆଉ ସେଇ ବିଭାଗରେ କିଛି କରିବାକୁ ଚାହିଁବି।
IAS ପାଇଁ ବହୁତ ପଢ଼ାପଢ଼ି କରିବାକୁ ପଡ଼ିବ, ବହୁତ ସମୟ ଦେବାକୁ ପଡ଼ିବ। ଗୋଟିଏ ପଟେ ନାଚ, ଗୀତ, ମଡ଼େଲିଂ, ଆଉ ଗୋଟିଏ ପଟେ IAS ହେବାର ଆଶା। କେମିତି କ'ଣ ଆକୁ କରିବେ ବୋଲି ଭାବିଛନ୍ତି?
ନାଚ, ଗୀତ, ମଡ଼େଲିଂ ଏସବୁ ମୋର ପ୍ୟାସନ୍ କହିପାରିବେ। ମୁଁ ମୋ ଅନ୍ତରାତ୍ମାରୁ ଡାନ୍ସ, ମଡ଼େଲିଂ, ଗୀତ ଗାଇବା ଏମାନଙ୍କୁ ଭଲ ପାଏ, ତ ମୁଁ ତାଙ୍କୁ କେବେ ଛାଡ଼ି ପାରିବିନି। ଯାହା ବି ଆମେ କିଛି କରିବାକୁ ଚେଷ୍ଟା କରୁଛୁ, ତା ଦେହରେ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଇମ୍ପର୍ଟାଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟରେ I believe ମୁଁ ମ୍ୟାନେଜ୍ କରିପାରିବି ଆଣ୍ଡ ମୁଁ IAS ହେଇକି ବି ଏଇସବୁକୁ ମ୍ୟାନେଜ୍ କରି ଦୁଇଟାକ ଜାଗାରେ ନିଜ ନାଁ ବନାଇବାକୁ ଚେଷ୍ଟା କରିବି।
ମଡ଼େଲିଂ ହେଉ, ଗୀତ ହେଉ, ନାଚ ହେଉ, ଏସବୁଥିରେ ଏତେ ବାଟ ଯେଉଁ ଆପଣ ଆସିଛନ୍ତି, କିଏ ଆପଣଙ୍କୁ ବେଶୀ ସାହାଯ୍ୟ କରିଛନ୍ତି? କେଉଁମାନଙ୍କର ଅବଦାନ ରହିଛି ଏଥିରେ?
ଏଇଥିରେ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୋ ମେଣ୍ଟର୍ସ, ମୋ ଗୁରୁ ଜ୍ୟୋତି ମ୍ୟାମ୍ ଆଉ ଅୟନା ଦିଦି, ଶିବ ସାର୍, ଏମାନଙ୍କୁ କ୍ରେଡ଼ିଟ୍ ଦେବାକୁ ଚାହିଁବି। ତାପରେ ମୋ ମାମା ବାବା, ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି ଫାଇନାନ୍ସିଆଲି, ଇମୋସନାଲି, ଫିଜିକାଲି। ଆଉ ମୋର ଫ୍ୟାମିଲି ଆଉ ମୋର ଫ୍ରେଣ୍ଡସ୍କୁ ବି କ୍ରେଡ଼ିଟ୍ ଦେବାକୁ ଚାହିଁବି। ସେମାନେ ମୋତେ ଏନକରେଜ୍ କରିଛନ୍ତି ଆଉ ଗୋଟେ ବୁଷ୍ଟ ଦେଇଛନ୍ତି କି ହଁ, ତୁ କରିପାରିବୁ। ଆଉ ସେଲ୍ଫ ଏଷ୍ଟିମ୍ ବହୁତ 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 ହେଲ୍ପ କରିଛନ୍ତି ବୁଷ୍ଟ କରିବାରେ।
ସାଇ, ହାଇଦ୍ରାବାଦରେ ଯେତେବେଳେ ଆପଣ କମ୍ପିଟିଟର ଭାବେ ଥିଲେ, ସେତେବେଳେ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚରାଯାଇଥିଲା। ପ୍ରଶ୍ନଟି ଗୋଟେ ଦିବ୍ୟାଙ୍ଗ ଲୋକଙ୍କ ଉପରେ ଥିଲା, ମାନେ ଜଣେ ଅନ୍ଧ ଲୋକଙ୍କୁ କୁହାଯାଇଥିଲା ଯେ ଆପଣ ଏମିତି ଭାବରେ ତାଙ୍କୁ ନାଲି ରଙ୍ଗ ବିଷୟରେ କହିବେ ଯେମିତି ସେ ଭାବିପାରିବେ ଯେ ହଁ, ମୋତେ ଜଣେ ନାଲି ରଙ୍ଗ ବିଷୟରେ କହୁଛି। ଏଇଟା ଗୋଟିଏ ସାଧାରଣ ପ୍ରଶ୍ନ ନୁହେଁ। ଯେକୌଣସି ଲୋକଙ୍କୁ ପଚାରିଲେ ହଠାତ୍ ହଡ଼ବଡ଼େଇ ଯାଇପାରନ୍ତି। କିନ୍ତୁ ଆପଣ ଯେଉଁ ଉତ୍ତରଟି ଦେଇଥିଲେ, ସମସ୍ତେ ସେଥିରେ ଚମତ୍କୃତ ହୋଇଯାଇଥିଲେ। କ'ଣ ସେ ଉତ୍ତରଟି ଥିଲା?
ମୋର ଏକ୍ଜାକ୍ଟ ଶବ୍ଦ ଥିଲା, "It's a color of love but danger as well. It's the color of fire and warmth. It signifies warmth, royalty, and it's a color of great compassion." ତ ମୁଁ ମୋର ୱାର୍ଡ଼ସର ପାୱାରକୁ ୟୁଜ୍ କରିଥାନ୍ତି ସେ ବ୍ଲାଇଣ୍ଡ ଲୋକଟାକୁ ରେଡ଼୍ କଲର୍ କେମିତି ବି ବୁଝେଇବା ପାଇଁ। ଜଜ୍ଙ୍କ ରିଆକ୍ସନ୍ ଭଲ ଥିଲା। ସେମାନେ ବହୁତ ଇମ୍ପ୍ରେସ୍ଡ ହେଇଥିଲେ and they thanked me for my answer.
ଯେତେବେଳେ ବିଜେତାଙ୍କ ନାଁ ଘୋଷଣା ହେଲା, ସେତେବେଳେ ଆପଣ ରନର୍ସ ଅପ୍ ହେଇଗଲେ। ଛୋଟ ପିଲା, ମନକୁ ବୁଝିବାକୁ କଷ୍ଟ ହେଇଥିବ, କେତେ କଷ୍ଟ ହେଇଥିଲା? ଆଉ ଯେତେବେଳେ ଫେରିଲେ, ସେ ସମୟରେ କ'ଣ ରହିଥିଲା ସମର୍ଥନ?
ଏଇଟା ମୋ ଫାର୍ଷ୍ଟ ଟାଇମ୍ ଥିଲା ନ୍ୟାସନାଲ୍ ଲେଭେଲ୍ ପ୍ୟାଜେଣ୍ଟ ଯିବା ପାଇଁକି ଆଉ ଫାର୍ଷ୍ଟ ଟ୍ରାଏରେ ଫାର୍ଷ୍ଟ ରନର୍ସ ଅପ୍ ହେବା ବି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଓଡ଼ିଶା ପାଇଁକି କ୍ରାଉନ୍ ନେଇକି ଆସିଛି। ସେ ଫାର୍ଷ୍ଟ ରନର୍ସ ଅପ୍କୁ ହଉ କି ୱିନର୍ସର ହଉ, କ୍ରାଉନ୍ ନେଇକି ଆସିଛି, ଖୁସି ଲାଗୁଛି। ଦୁଃଖ ଜମା ବି ନାହିଁ, ଟିକେ କ୍ଷଣେ ଥିବ, କିନ୍ତୁ ଏବେ ନୋ ରିଗ୍ରେଟ୍ସ। ମୁଁ ମୋ ବେଷ୍ଟ ଦେଲି and I got what I deserve.
Sai, ଆଉ ଗୋଟେ ଗୀତ ଶୁଣିବା।
एक प्यार का नगमा है, मौजों की रवानी है। एक प्यार का नगमा है, मौजों की रवानी है। जिंदगी और कुछ भी नहीं, तेरी मेरी कहानी है। एक प्यार का नगमा है, मौजों की रवानी है। तू धार है नदियों की, मैं तेरा किनारा हूँ। तू मेरा सहारा है, मैं तेरा सहारा हूँ। आँखों में समुंदर है, आंसुओं का पानी है। जिंदगी।
प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है, एक प्यार का नगमा है।
ବହୁତ ଧନ୍ୟବାଦ ସାଇ। ସାଇ, ଯେତେବେଳେ ଆପଣ ଫେରିଲେ ହାଇଦ୍ରାବାଦରୁ ମଡେଲିଂ ହିସାବରେ, ଆପଣଙ୍କୁ ସାଙ୍ଗସାଥି କ'ଣ କହିଥିଲେ? ଜଣେ ଷ୍ଟାର ହେଇଗଲଣି, ଏମିତି କିଛି ଶୁଣିବାକୁ ବି ମିଳିଥିବ। କ'ଣ ଥିଲା ସାଙ୍ଗମାନଙ୍କର ପ୍ରତିକ୍ରିୟା ଏବଂ ଯେଉଁ ଆପଣଙ୍କର ରହିଛନ୍ତି ଟିଚର୍ସ ମାନେ, ସେମାନେ କ'ଣ କହିଥିଲେ ଆଉ ଆପଣଙ୍କର ଗୁରୁମା କ'ଣ କହିଥିଲେ?
ମୋର ଯିଏ ମେଣ୍ଟର ଆଉ ମୋର ଯିଏ ଡାନ୍ସ ଆଉ ମ୍ୟୁଜିକ୍ର ଟିଚର୍, ସିଏ ତ ବହୁତ ଖୁସି ହେଇଥିଲେ। ଆଉ ମୋର ସ୍କୁଲର ସାଙ୍ଗମାନେ ବି ଅନେକ ଜିନିଷ କହିଥିଲେ, ତୁ ଷ୍ଟାର୍ ହେଇଗଲୁଣି, ବଡ଼ ହେଇକି ଭୁଲିଯିବୁ। କିନ୍ତୁ ମୋଷ୍ଟଲି ସପୋର୍ଟିଭ୍ ରିଆକ୍ସନ୍ସ ଥିଲା। ସ୍କୁଲରେ ବି ଟିଚର୍ସ ମାନେ ଖୁସି ହେଇଥିଲେ ଆଉ ଆକ୍ନଲେଜ୍ ବି କରିଥିଲେ ଆଉ ବହୁତ ଖୁସି ହେଇଥିଲେ ଆଉ ସପୋର୍ଟ ବି କରିଥିଲେ।
ମଡେଲିଂ ପାଇଁ କାହିଁକି ଇଚ୍ଛା ହେଲା?
ଯେତେବେଳେ ମୁଁ ଷ୍ଟାଣ୍ଡାର୍ଡ଼ 2ରେ ଥିଲି, ଆମ ଇନଷ୍ଟିଟ୍ୟୁଟ୍, ଡାନ୍ସ ଆଉ ମ୍ୟୁଜିକ୍ର ଇନଷ୍ଟିଟ୍ୟୁଟ୍, କମ୍ପିଟିସନ୍ ହେଉଥିଲା ଆଉ ଫ୍ୟାସନ୍ ଶୋ ବି ଥାଏ। ମୋର ଛୋଟବେଳୁ ଫ୍ୟାସନ୍ ଆଉ ଡ୍ରେସିଂ ଅପ୍ ଏଇଥିରେ ବହୁତ ଇଣ୍ଟରେଷ୍ଟ ଥାଏ। ତ ମୋ ମାମା ମୋତେ ଏନକରେଜ୍ କଲେ କି କମ୍ପିଟିସନ୍ରେ ପାର୍ଟ ନେ, ଦେଖିବା କ'ଣ ହେଉଛି। ତ ମୁଁ ପାର୍ଟ ନେଲି ଆଣ୍ଡ ମୋର ଥର୍ଡ଼ ପ୍ରାଇଜ୍ ମୁଁ ପାଇଲି। ଆଉ ସେତେବେଳେ ଲାଗିଲା କି ଫାର୍ଷ୍ଟ ଆଟେମ୍ପ୍ଟରେ ଥର୍ଡ଼ ପ୍ରାଇଜ୍ ପାଇବାଟା କିଛି ନା କିଛି ପୋଟେନ୍ସିଆଲ୍ ଥିବ। ତ ସେଇ ସ୍କିଲ୍ସ ଉପରେ କାମ କରିକି ଆଜି ମୁଁ ଏଇଠି ଅଛି।
ସାଇ, ବାପା ମାଙ୍କର ଆପଣ ଗୋଟିଏ ବୋଲି ଝିଅ। ବାପା ମା ଚାହିଁନାହାନ୍ତି, ଏ କେବେ କହିନାହାନ୍ତି ଯେ ଝିଅ, ତୁ ମଡେଲିଂ ଠାରୁ ଦୂରେଇଆ, ପାଠ ପଢ଼ି ଯେଉଁ ଲକ୍ଷ୍ୟ ରଖିଛୁ IAS ହେବା ପାଇଁ, କେବଳ ସେଇଥିରେ ଧ୍ୟାନ ଦେ?
ମୋ ବାପାଙ୍କ ନାଁ ଅନଙ୍ଗ ବିକ୍ରମ ବିଶ୍ୱାଳ ଆଉ ମୋ ମାମାଙ୍କ ନାଁ ଶିଲା ବିଶ୍ୱାଳ। ସେମାନେ ଛୋଟବେଳୁ ବହୁତ ସପୋର୍ଟିଭ୍। ମୋ ବାପା ଏହା ବି କହିଛନ୍ତି କି ତୁ ମିସ୍ ୟୁନିଭର୍ସ ହ କି IAS officer ହ, ଆମେ ତୋ ପଛରେ ଫାଇନାନ୍ସିଆଲ, ଇମୋସନାଲ୍, ଫିଜିକାଲ୍ ସପୋର୍ଟ ନେଇକି ଅଛୁ। ତୋର ଯାହା ଇଚ୍ଛା ଅଛି, ତୁ ସେଇ ଫିଲ୍ଡରେ କନସେନ୍ଟ୍ରେଟ୍ କରିକି ଆଗକୁ ବଢ଼ି ଚାଲ, ଆମେ ତୋତେ ସପୋର୍ଟ କରିବା ପାଇଁ ଅଛୁ। କେବେ ବି ପ୍ରେସରାଇଜ୍ କରିନାହାନ୍ତି କି କେବେ ବି ମୋତେ ମଡ଼େଲିଂ କି ଡାନ୍ସଠୁ ଦୂରେଇବା ପାଇଁ କି କେବେ ବି ଚେଷ୍ଟା କରିନାହାନ୍ତି।
ମଡେଲିଂରେ ବହୁତ ବଡ଼ ବଡ଼ ନାଁ ରହିଛି, ଅତି ଚିହ୍ନା ଚେହେରା। ଯଦି ଆପଣଙ୍କୁ କୁହାଯାଏ ଆପଣଙ୍କ ଆଦର୍ଶ କିଏ, କାହାକୁ ଆପଣ ଆଦର୍ଶ ମାନି ଆଗକୁ ବଢ଼ୁଛନ୍ତି, କ'ଣ କହିବେ, କାହା ନାଁ ନେବେ?
2017ରେ ଯିଏ ମିସ୍ ୱାର୍ଲଡ଼ର ୱିନର୍ ହେଇଥିଲେ ମାନୁଷୀ ଚିଲ୍ଲର, ତାଙ୍କୁ ଦେଖିକି କେଉଁଠି ନା କେଉଁଠି ବହୁତ ଖୁସି ଲାଗିଥିଲା। ଆମ ମେଣ୍ଟର ବି ଅୟନା ରାଉତରାୟ, ଯିଏ କିଟ୍ ନାନୀ ପରି 2022ର ୱିନର୍, ସେ ଦୁଇ ଜଣଙ୍କୁ ଦେଖିକି ଗୋଟେ ମୋଟିଭେସନ୍ ଫିଲ୍ ହୁଏ କି ସେମାନେ ଯଦି କରିପାରିବେ ତ ମୁଁ ବି ଟ୍ରାଏ କଲେ କରିପାରିବି। ତ ସେଇ ଦୁଇ ଜଣ ହେଉଛନ୍ତି ମୋ ଆଦର୍ଶ।
ବର୍ତ୍ତମାନ ଆପଣ କେତେ ସମୟ ଧରି ଅଭ୍ୟାସ କରୁଛନ୍ତି ଗୀତ, ନାଚ, ମଡେଲିଂ?
ମୋର ଡାନ୍ସ କ୍ଲାସ୍ ରୁହେ, ମ୍ୟୁଜିକ୍ କ୍ଲାସ୍ ରୁହେ। ଯେଉଁଦିନ ନଥାଏ, ମୁଁ ଆଟଲିଷ୍ଟ 1-2 ଆୱାର୍ସ ଏଇଥିରେ ଡିଭୋଟ୍ କରେ ପ୍ରାକ୍ଟିସ୍ କରିବାରେ। ଡାନ୍ସ, ମ୍ୟୁଜିକ୍ କି ମଡ଼େଲିଂ ବି ହଉ, ମୁଁ 1-2 ଆୱାର୍ସ ଡିଭୋଟ୍ କରେ। ମୁଁ state, district, national level, even ଅନଲାଇନ୍ରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ମୁଁ ଆପ୍ଲାଏ କରିଛି and I have got the prize। ତ ମୁଁ ଅଲମୋଷ୍ଟ ସବୁ ଲେଭେଲରେ ଟ୍ରାଏ କରିଛି, ପାର୍ଟିସିପେଟ୍ କରିଛି।
ସାଇ, ଆଗକୁ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର ବଡ଼ ହେଲା ପରେ? IAS ତ କହିଲେ, ତା ବ୍ୟତୀତ?
ମୋର ଇଚ୍ଛା ରହିଛି କି ଓଡ଼ିଶା ପାଇଁକି ହଉ କି ଭାରତ ପାଇଁକି ହଉ, ଯେତେ ବି ବଡ଼ ବଡ଼ ଇଭେଣ୍ଟସ୍ ହେଉଛି, ଡାନ୍ସ, ମ୍ୟୁଜିକ୍ କିମ୍ବା ମଡ଼େଲିଂର ପ୍ୟାଜେଣ୍ଟସ୍ ହେଉଛି, ସେଇଥିରେ ମୁଁ ଓଡ଼ିଶା, ଭାରତ ତା ପାଇଁ ନାମ ନେଇକି ଆସିବି, କ୍ରାଉନ୍ ନେଇକି ଆସିବି।
ସାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଦେଲେ, ଆମ ସହିତ ଆଲୋଚନା କଲେ। ଆପଣଙ୍କର ଯାହା ବି ଉଚ୍ଚାଭିଳାଷ ରହିଛି, ଓଡ଼ିଶା ପାଇଁ ହେଉ ବା ଆମ ଦେଶ ଭାରତ ପାଇଁ ହେଉ, ଆପଣ କ୍ରାଉନ୍ ନେଇକି ଆସିବେ। ସେସବୁ ଧୀରେ ଧୀରେ ଆଗକୁ ଆପଣ ବଢ଼ନ୍ତୁ ଏବଂ ସଫଳତା ପାଆନ୍ତୁ, ଏହି ଶୁଭେଚ୍ଛା ଆଉ ଶୁଭକାମନା ସହ ଆଜିର ଆଲୋଚନାକୁ ଆପଣଙ୍କ ସହିତ ଏଇଠି ଶେଷ କରୁଛୁ। ମୋବାଇଲ ନ୍ୟୁଜ୍ 24x7 ତରଫରୁ ଏଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଶିଶୁ କଳାକାର, ଗାୟିକା, ଜଣେ ନୃତ୍ୟଶିଳ୍ପୀ ଏବଂ ମଡେଲ ସାଇ ଅନନ୍ୟା ବିଶ୍ୱାଳଙ୍କୁ, ଯେ ଓଡ଼ିଶାରୁ ଯାଇ ହାଇଦ୍ରାବାଦରେ ଅଳ୍ପକେ ସଫଳତାରୁ ବଞ୍ଚିତ ରହିଥିଲେ ବି ରନର୍ସ ଅପ୍ ହୋଇ ଓଡ଼ିଶାକୁ ଫେରିଛନ୍ତି ଏବଂ ଗୌରବାନ୍ୱିତ କରିଛନ୍ତି ଓଡ଼ିଶାକୁ। ଏବଂ ତାଙ୍କର ଯାହା ଲକ୍ଷ୍ୟ ରହିଛି, ଆଗାମୀ ଦିନରେ ଯେତେବେଳେ ସେ ବଡ଼ ହେଉଛନ୍ତି IAS ହେବେ ଏବଂ ନାରୀ ସଶକ୍ତିକରଣକୁ ଗୁରୁତ୍ୱ ଦେବେ। ଆଉ ଏହା ଛଡ଼ା ଯେବେ ବି ତାଙ୍କୁ ସୁଯୋଗ ମିଳୁଛି, ଆମ ରାଜ୍ୟ ପାଇଁ ଏବଂ ଦେଶ ପାଇଁ ବିଶ୍ୱସ୍ତରରେ ପ୍ରତିଦ୍ୱନ୍ଦିତା କରି ଯଦି ସୁଯୋଗ ମିଳିବ, ନିଶ୍ଚିତ ଭାବେ ସେ ମୁକୁଟ ଧରି ବିଜୟିନୀ ହୋଇ ଦେଶକୁ ଫେରିବେ। ତେବେ ଯାହା ବି ହେଉ, ତାଙ୍କର ଏସବୁ ଉଚ୍ଚାଭିଳାଷ ଆଗାମୀ ଦିନରେ ସଫଳ ହେଉ, ଏହି ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ ଆମର ତାଙ୍କ।
ତାଙ୍କ ପାଇଁ ରହିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।